ଗତ ବିଳମ୍ବିତ ରାତି ପ୍ରାୟ 1:30 ସମୟରେ 8 ଜଣ ଦୁର୍ବୃତ୍ତ ଘର ଗେଟ୍ କବାଟ ଭାଙ୍ଗି ଭିତରେ ପଶିଥିଲେ। ଆଉ ବନ୍ଧୁକ ଦେଖାଇ ଭୁଜାଲିରେ ଆକ୍ରମଣ କରି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସମେତ ନଗଦ 2 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଜଣେ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ଡାଲଙ୍ଗ ଗ୍ରାମରେ।
କାଲି ସାର୍ ଆମେ 1:30, 1:15 ହେଇଥାଏ ସେତେବେଳେ। 1:30 ଟାଇମ୍ରେ ବହୁତ ଧଡ଼ ଧଡ଼ ସାଉଣ୍ଡ ହେଲା। ବର୍ଷା ହେଇଥିଲା ବି। ଆମେ ଭାବିଲୁ ବୋଧେ ଘଡ଼ଘଡ଼ି ମାରୁଛି ନା କ'ଣ। ମୋ ଭାଇ ଉଠିଲେ ନା କିଏ ଗୋଟେ ପଶିଲା ଭଳିଆ। ମୋ ଭାଇ କହିଲେ କିଏ ଗୋଟେ ପଶିଛି କହିକି ଠେଙ୍ଗା ଗୋଟେ ନେଇକି ଆଇଲେ। ଆସିଲାରୁ ସେମାନେ ଗେଟ୍ ଫେଟ୍ ଭାଙ୍ଗି ଭିତରେ ପଶିଗଲେଣି। ପଶିଗଲେଣି, ମୋ ଭାଇ ଠେଙ୍ଗାଟା ଦେଇକି କବାଟଟା ଇଏ କଲାବେଳକୁ ସେମାନେ 8 ଜଣ ଥିଲେ। ମାନେ ଆମ 3 ଜଣଙ୍କୁ ବନ୍ଧୁକ ଦେଖିକି ଆଣିକି ଆଉ ମାନେ ବସେଇଦେଲେ ଗୋଟେ ଜାଗାରେ। ମୋ ଭାଇର ଦୁଇ ହାତକୁ ବାନ୍ଧିଦେଲେ, ତା ହାତରେ ତା ପାଟିରେ ପାଟି ବି ବାନ୍ଧିଦେଲେ। ବାନ୍ଧିଦେଇକି ତାପରେ କହିଲେ ସୁନା କେଉଁଠି କ'ଣ ଅଛି। ଆମକୁ 3 ଜଣ ଜଗିଥିଲେ, ଭୁଜାଲି ଦେଖିକି ଜଗେଇଥିଲେ। ଜଗି ଦେଇକି ମୋ ମାଆଙ୍କର ସୁନା ଚୁଡ଼ି, ମୋର ମୋ କାନଫୁଲ, ମୋ ଚେନ୍, ସୁନା ଚେନ୍, ମୋ ମାଆର ସୁନା ଚେନ୍, ମୋ ଭାଇ ବେକରେ ଥିଲା, ତାକୁ ବି ନେଇଗଲେ। ଏଇ ମାନେ ତାପରେ ଆମ ଗଡ଼ରେଜ ଭାଙ୍ଗିଲେ। ଭାଙ୍ଗି ଦେଇକି ଭଙ୍ଗାରୁଜା କଲେ। ଭାଙ୍ଗିକି 2 ଲକ୍ଷ ପାଖାପାଖି ଥିଲା, ସେ ନେଇଯାଇଛନ୍ତି। ସୁନା ଗହଣା ଥିଲା ତା ଦେହରେ, ସାଙ୍ଖି ଥିଲା, ଚୁଡ଼ି ଥିଲା, ମୋ କାନଫୁଲ ଥିଲା, ଆଉ ସବୁ କ'ଣ ଥିଲା ସେଇଠି ସବୁ ନେଇଗଲେ। କିନ୍ତୁ ବହୁତ ମରା ମୋ ଭାଇର ଏଇଠି ହାଣି ଦେଇଛନ୍ତି। ଆଉ ଭାଇ ଏବେ ସୋର ମେଡ଼ିକାଲରେ ଅଛନ୍ତି।
କୋଉଠି ଅଛନ୍ତି ଭାଇ ବର୍ତ୍ତମାନ?
ଆଉ ଆମେ ପୋଲିସକୁ ବି ଫୋନ୍ କଲୁ ତ।
କେତେ ଜଣ ଆସିଥିଲେ?
8 ଜଣ ଆସିଥିଲେ ସାର୍।
ଆଚ୍ଛା।
ତେବେ ଗତକାଲି ବିଳମ୍ବିତ ରାତିରେ ଡାଲଙ୍ଗ ଗ୍ରାମର କ୍ରାନ୍ତି କୁମାର ଦାସଙ୍କ ଘରର କବାଟ ଭାଙ୍ଗି 8 ଜଣ ଦୁର୍ବୃତ୍ତ ପଶିଥିଲେ। ପରେ ଘର ଭିତରେ ଥିବା କ୍ରାନ୍ତି, ତାଙ୍କ ବୃଦ୍ଧା ମା ଓ ଭଉଣୀକୁ ବାନ୍ଧି ପକାଇ ଭୁଜାଲିରେ ଆକ୍ରମଣ କରି ସେମାନେ ପିନ୍ଧିଥିବା ସୁନା ଗହଣା, ଗଡରେଜରେ ଥିବା ଅଳଙ୍କାର ଓ ନଗଦ 2 ଲକ୍ଷ ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିଲେ। ସେପଟେ ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ହୋଇଥିବା କ୍ରାନ୍ତି କୁମାର ମେଡିକାଲକୁ ଯାଇ ଚିକିତ୍ସିତ ହୋଇଛନ୍ତି। ପରେ ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଜାରି ରଖିଥିବା ବେଳେ ଦୁର୍ବୃତ୍ତମାନେ ହିନ୍ଦୀରେ କଥାବାର୍ତ୍ତା ହେଉଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ସମୟରେ ଚୋରି ଡକାୟତି ବଢ଼ି ଚାଲିଛି। ତେଣୁ ରାତି ହେଲେ ଲୋକଙ୍କ ଭିତରେ ବଢୁଛି ଆଶା ଆଶଙ୍କା। ପୁଲିସକୁ ବାରମ୍ବାର ଚ୍ୟାଲେଞ୍ଜ ଦେଇ ଲୁଟେରାମାନେ ଲୁଟ୍ କରୁଥିବା ବେଳେ ପୁଲିସ ଲୁଟେରାମାନଙ୍କୁ ଧରିବାରେ ସଫଳ ହୋଇପାରୁନାହାନ୍ତି।
ଟ୍ୟୁସନ୍ କରେ, ଟ୍ୟୁସନ୍ ପଇସା ସବୁ ଦେଇଥିଲେ ନା, ଚୋରି ହେଲା।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।